ହ୍ୟାଲୋ, ହାଇ, ନମସ୍କାର। ମୁଁ ସେଇ ଆପଣଙ୍କର ଶୁଭଙ୍କର। ଆଉ ଗୋଟେ ନୂଆ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ ଆସିନାହିଁ, ତ ଆଜି ଗୋଟେ ବ୍ଲଗ୍ଟେ କରିଦେବା। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଆଉ ରୋଷେଇ ବି କରିବା ପାଇଁ ପଡ଼ିବ। କ'ଣ କେମିତି ରୋଷେଇ କରୁଛୁ, ଆଜି ବି ଏକୁଟିଆ ରୋଷେଇ କରିବି। ତ ଦେଖିବା ଆଉ କ'ଣ କେମିତି ରୋଷେଇ ହେବ ଆଜି। ମୁଁ ତ ଜାଣିନାହିଁ, ରୋଷେଇ କଲେ ଜଣାପଡ଼ିବ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଏବେ ବିଭୁ ଭାଇ ଆଉ ଆକାଶ ଭାଇ ରୋଷେଇ ପାଇଁ ସବୁ କଟାକଟି ଚାଲିଛି। ଏପଟେ ପ୍ରଣବ ଭାଇ ତାଙ୍କର ଲାପଟପ୍ରେ କ'ଣ କରୁଛନ୍ତି। ତ ଚାଲିଛି ଅନଲାଇନ୍ କ୍ଲାସ୍। ତ ଦେଖିବା ଚାଲନ୍ତୁ, ସେପଟେ ବିକାଶ ଭାଇର କ'ଣ କରୁଛନ୍ତି। ଡାକିଲେ, ସେ ଏବେ କବାଟଟେ ଖୋଲିଲେ। ଦେଖିବା ଚାଲନ୍ତୁ ବିକାଶ ଭାଇ କ'ଣ କରୁଥିଲେ। ଭାଇ ଦେଖିପାରୁଥିବେ, ଇଏ ହେଉଛି ଜେନେରାଲ ନଲେଜ, ତାଙ୍କର ବହୁତ ନଲେଜ। ବାକି ଏପଟେ କିନ୍ତୁ ୟୁଟ୍ୟୁବରେ ଚାଲିଥିଲା ମଜାକ ଭିଡ଼ିଓ। ଦେଖିପାରୁଥିବେ, ହେଉଛି ଆମର ବିକାଶ ଭାଇ ସିନିୟର। ଇଏ ଥିଲା ଯେ ବାହାରର ଦୃଶ୍ୟ। ସେପଟେ ଆମର ହନୁ ଭାଇନା ବସିଛନ୍ତି ପୁରା ମଜରେ। ଦେଖିପାରୁଥିବେ, ଆଜି ପ୍ରବଳ ଜୋରେ ଖରା ହେଇଛି ଭୁବନେଶ୍ୱର ଆଡ଼େ। ଆପଣଙ୍କ ଆଡ଼େ ଖରା ନା ନାହିଁ କହିବେ, ଜଣେଇବେ କମେଣ୍ଟରେ। ସିଏ ଆମର ହନୁ ଭାଇ ଆମ୍ବ ଖାଇବେ ପୁରା ବ୍ୟସ୍ତ। ଇଏ ଥିଲା ବାହାରର ଦୃଶ୍ୟ, ଦେଖିପାରୁଥିବେ। ଚାଲନ୍ତୁ, ଦେଖିଲେ କିଏ କ'ଣ କେମିତି କରୁଛି। ଚାଲନ୍ତୁ ଆମେ ବି ରୋଷେଇ କରିବା। ତ ଭାତରେ ବସେଇଦେବା। ତାପରେ ଏଠି ଭାତ ବସିଛି, ଏପଟେ ଗ୍ୟାସରେ ଡାଲି ହେବ। ଡାଲି ପାଇଁ ପ୍ରେସର ବସିଛି। ଆଜି ଆପଣ ଗୋଟେ ନିରାଟ ସତ୍ୟ କଥା କହୁଛି। ଯଦି ଭଲ ଲାଗେ ତାହେଲେ ଭିଡ଼ିଓରେ କମେଣ୍ଟ ଜଣାଇବେ, ସତ କି ମିଛ। ଚାଲନ୍ତୁ ଶୁଣନ୍ତୁ, ଯଦି ଭଲ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଏଇ ଯେଉଁ ପୁଅ ଝିଅ ପିଲାମାନଙ୍କର ଯେଉଁ ରିଲେସନସିପ୍ ଭାଙ୍ଗିଗଲେ, ଯେଉଁ ପିଲାମାନେ, ଯେଉଁ ପୁଅ ପିଲାମାନେ କି ହଉ ଝିଅ ପିଲାମାନେ ଯେଉଁ ଆତ୍ମହତ୍ୟା କରିଦେଉଛନ୍ତି କି ସୁସାଇଡ଼୍ କରିଦେଉଛନ୍ତି, ଲାଭ କିଛି ନାହିଁ ଭାଇ। ଭାଇ ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ମା ବାପାଙ୍କୁ ଯେମିତି ଭଲ ପାଆନ୍ତି, ସେ ଝିଅ ପିଲା ବି ସେମିତି ତା ମା ବାପାକୁ ଭଲ ପାଏ। ତ ସିଏ ବି ଚାହୁଁଥିବ କି ଯେଉଁ ମୋର ବାପା ମାଆର ମାନେ ଯେଉଁ କ'ଣ କୁହନ୍ତି ରେସପେକ୍ଟ ତଳେ ନ ପଡ଼ୁ। ତ ସେ ତା ବାପା ମାଆର କଥା ମାନିକରି ସେ ବାହା ହେଇଥାଏ, ନୁହେଁ କି ତା ନିଜ ମନରୁ। ତ ଦେଖନ୍ତୁ, ଯଦି ଆପଣ ରିଲେସନସିପ୍ ଷ୍ଟ୍ରଙ୍ଗ ଅଛି ତ ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ରିଲେସନସିପ୍ରେ ଯଦି କିଏ ଝିଅ କି ପୁଅ କି ଛାଡ଼ି ଦେଉଛନ୍ତି, ତ ଆଗେ ସିଚୁଏସନ୍କୁ ଦେଖନ୍ତୁ। ଯଦି ସିଚୁଏସନ୍ରେ ଲାଗୁଛି କି ସେ ଆପଣଙ୍କୁ ନିହାତି ଭାବରେ ପଇସା ପାଇଁ କି ସେ ଆଉ କିଛି ପାଇଁ ଛାଡ଼ୁଛି, ତାହେଲେ ତ ଆପଣ କିଛି ଆକ୍ସନ୍ ନେଇପାରିବେ। ନହେଲେ ଯଦି ଦେଖନ୍ତୁ, ସେ ତା ମା ବାପାର ରେସପେକ୍ଟ ନେଇ ସେ ଯଦି ଆପଣଙ୍କୁ ଛାଡ଼ୁଛି, ତ ସେତେବେଳେ ଆପଣ ଭାବି ଯାଆନ୍ତୁ ଯେ ସେ ଝିଅ ତାର ଘର ପାଇଁ ତାର ଭଲ ପାଇବା ଅଛି, ତ ସେଇଥିପାଇଁ ସିଏ ଆପଣଙ୍କୁ ଛାଡ଼ୁଛି। ନହେଲେ ସେ ଭାଇ ଆପଣ ସେଇ କଥାରେ ଯାଇ ସୁସାଇଡ଼୍ କରିଦେବେ, ନହେଲେ କି ହାତ କାଟିଦେବେ, କିଛି ଲାଭ ନାହିଁ ଭାଇ। ତୁମର ବି ମା ବାପା ଅଛନ୍ତି, ତୁମକୁ ଆଗ ମା ବାପା ହିଁ ଇଏ କରିଛନ୍ତି। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିବେ। ଯଦି ମୋ କଥାଟା ଭଲ ଲାଗିଥିବ ତାହେଲେ କମେଣ୍ଟରେ ନିହାତି ଜଣାଇବେ କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ରୋଷେଇ କରୁଛନ୍ତି ଆଉ ଏଠି ସବୁ ଆକାଶ ଭାଇ, ବିକାଶ ଭାଇ ପଳେଇଲେ, ବକଚୋଦି କରୁଛେ। ବି ଭାଇ ଭାଇ। ଦେଖନ୍ତୁ, ରୋଷେଇ ଜାଣିନାହାନ୍ତି, ଖାଲି ଆସିକି ଏଠି ଯାହା କୁହନ୍ତି ବକଚୋଦି। ଚୁପ୍ ଶ୍ୱଶୁର ପୁଅ। ମୋର ଡାଲ ଫ୍ରାଇ ହେଇଗଲା, ତାପରେ ଖାଇବା। ଖାଇ କହିବି କେମିତି କ'ଣ ଲାଗୁଛି। ଆଉ ଯେଉଁ ଭିଡ଼ିଓରେ କହିଥିଲି ସେଇଟା ଭଲ କି ଖରାପ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣ ସପୋର୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।